ଗଲା 20 ତାରିଖ ଦିନ ସେ କେନ୍ଦ୍ର ସରକାରକୁ ରାଜ୍ୟ ସରକାର ପଠାଇଲେ ଏପ୍ରୁଭ୍ କରିବା ପାଇଁ ତାଙ୍କର ଭଲେଣ୍ଟାରୀ ରିଟାୟାରମେଣ୍ଟ। ଇଏ କେନ୍ଦ୍ର ସହିତ ତାଙ୍କର ବୁଝାମଣା ଅଛି, ଘରୋଇ ବିଭାଗ ସହିତ, ଏବଂ ଘରୋଇ ବିଭାଗ ମନ୍ତ୍ରୀ କେନ୍ଦ୍ରରେ ଯେ ଅମିତ ଶାହ ଅଛନ୍ତି, ତାଙ୍କ ସହିତ ଯେତେବେଳେ ୱାନ୍ ଟୁ ୱାନ୍ ଡିସ୍କସନ୍ କରିଥିଲେ, ସେତେବେଳେ ନିଷ୍ପତ୍ତି ହେଇଯାଇଥିଲା। ବର୍ତ୍ତମାନ ଫର୍ମାଲିଟି ହେଲା। ଆଗରୁ ତ ସେ ବୁଲୁଥିଲେ, ଏବେ ବୁଲିବେ, କିଛି ଫରକ ପଡ଼ିବନି। ଲୋକ ଜାଣିସାରିଲେଣି ଯେ 5ଟି ଚେୟାରମ୍ୟାନ୍ ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡରରେ ରହିବା ଏବଂ କୌଣସି ସହିତ ସମ୍ପର୍କ ନାହିଁ, କେବଳ ମୁଖ୍ୟମନ୍ତ୍ରୀଙ୍କ ସହିତ ସମ୍ପର୍କ। ଏଇ ଜିନିଷଟାକୁ ଲୋକ ଗ୍ରହଣ କରିପାରୁନାହାନ୍ତି। ଏବଂ 3 ଦିନ ଭିତରେ ଯେଉଁ ଏପ୍ରୁଭାଲ ହେଇଛି, ଏଇଟା ଲୋକ ଆଲୋଚନା କରୁଛନ୍ତି ଯେ ବିଜେପି ସହିତ ବିଜେଡ଼ିର ଏକ ବୁଝାମଣା, ବିଜେଡ଼ି ସହିତ ବିଜେପିର ଏକ ବୁଝାମଣା, ଲୋକ ଏଇଟା ଆଲୋଚନା କରୁଛନ୍ତି ତଳ ଲେବୁଲରେ। ଦେଖାଯାଉ ଭବିଷ୍ୟତରେ କ'ଣ ହେଉଛି କ'ଣ ନାହିଁ, ତାକୁ ଅପେକ୍ଷା କରିବା ଦରକାର। କିନ୍ତୁ ଇଏ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ। ଏଇଟା ଆଗରୁ ଏଇଟା ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ, ଏଇଟା ଆଗରୁ ପ୍ଲାନ୍ ହେଇଥିଲା। ଯେତେବେଳେ ଅମିତ ଶାହ ସହିତ ମିଶିଥିଲେ, ସେତେବେଳେ ତାଙ୍କର ପ୍ଲାନ୍ ହେଇଥିଲା, ଆଲୋଚନା ହେଇଥିଲା ଏବଂ ସେ ଆଲୋଚନା ଏବେ ଫଳପ୍ରଦ ହେଉଛି। ଏଇଟା ଅଣ୍ଡରଗ୍ରାଉଣ୍ଡ ବଡ଼ ସେରିଂ, ବିରାଟ ଡିଲ୍ ବିଜେପି ବିଜେଡ଼ିର। ଏଇଟା ଗୋଟେ ଅଣ୍ଡରଗ୍ରାଉଣ୍ଡରେ ଏଇଟା ବିରାଟ ଡିଲ୍ ହେଇଛି, ମାନେ ସେରିଂ ହେଇଛି। ଇଏ ସେରିଂଟା ଲୋକ ବୁଝି ସାରିଲେଣି, ତାଙ୍କ ପାଇଁ ବିପଦ ଅଛି।
ତ କଂଗ୍ରେସ ପାଇଁ କେତେ ଚ୍ୟାଲେଞ୍ଜ ଏଇଟା?
ଏଇଟା କଂଗ୍ରେସ ପାଇଁ ଚ୍ୟାଲେଞ୍ଜ କ'ଣ? କଂଗ୍ରେସ ପାଇଁ ସୁବିଧା ହେଇଗଲା। ଯଦି କଂଗ୍ରେସ ନେତାମାନେ ଏକଜୁଟ ହେଇକି ଯଦି କାର୍ଯ୍ୟ କରିବେ, ତାହେଲେ କଂଗ୍ରେସ ପାଇଁ ଶୁଭଙ୍କର ହେବ।